ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ସିଲଭର ସିଟି ବର୍ଡ କ୍ଲବରେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଯେଉଁମାନେ ଅଲରେଡ଼ି ଆସିସାରିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଆସିନାହାନ୍ତି ତ ଚାଲନ୍ତୁ ନା ସାଙ୍ଗ ହେଇକି ମୋ ଚ୍ୟାନେଲରେ ମିଶିକି ଆଜି କଟକର ସିଲଭର ସିଟି ବର୍ଡ କ୍ଲବକୁ ବୁଲିବା। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା।
ଗେଟ୍ ପାଖରେ ହିଁ ଆପଣଙ୍କୁ ଟିକଟ କାଉଣ୍ଟର ମିଳିଯିବ। ମାତ୍ର 20 ରୁପିସ୍ ଦେଇକି ଆପଣ ଗୋଟେ ଗୋଟେ ଟିକଟ କରିକି ଭିତରକୁ ଏଣ୍ଟ୍ରି କରିପାରିବେ। ଭିତରକୁ ଏଣ୍ଟ୍ରି କରୁ କରୁ ଏତେ ସୁନ୍ଦର ସାଜସଜ୍ଜା ଦେଖିକି ମନ ପୁରା ଖୁସି ହେଇଗଲା, ଆଉ ଆପଣଙ୍କ ମନ ବି ନିଶ୍ଚିତ ଭାବରେ ଖୁସି ହେଇଯିବ। ଏପଟେ ବି ଗୋଟେ ରାସ୍ତା ଅଛି, ଆପଣ ଚାହିଁଲେ ଏଇପଟେ ବି ମହାନଦୀ ସାଇଡ଼୍ରେ ସାଇଡ଼୍ରେ ବି ଯାଇପାରିବେ। ବଟ୍ ଫାର୍ଷ୍ଟ ଆମେ ଟିକେ ମ୍ୟାପ୍କୁ ଦେଖିନେବା, ମ୍ୟାପ୍କୁ ଦେଖି ସାରିକି ଭିତରକୁ ଆଗକୁ ବଢ଼ିବା। ତ ଏଇଠି ମୁଁ ଆସିକି ଏବେ ପହଞ୍ଚି ଯାଇଛି ୱାଟର ସ୍ପୋର୍ଟସ୍ ଯେଉଁଠି ହେଉଛି ସେଇ ପାଖରେ। ଆକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇଠି ବହୁତ ସାରା ୱାଟର ଗେମ୍ ଅଛି, ଯେମିତିକି ବୋଟିଂ, ଶିକାରା। ଆଉ ଗୋଟେ ସବୁଠୁ ଖୁସିର କଥା କି ଆପଣମାନେ ପାଣିରେ ଭାସି ଭାସି ଖାଇବାର ବି ମଜା ଉଠେଇ ପାରିବେ। ତ ମୁଁ ଏଇଠି ପହଞ୍ଚୁ ପହଞ୍ଚୁ ଗୋଟେ ସ୍ପିଡ଼ି ବୋଟ୍ ଯାଉଥିଲା, ତାକୁ ଟିକେ ଟାଇମ୍ ଦେଖିଲି।
ଏଇଟା ବେଶୀ ଦୂର ହେଇଯିବ।
ତ ମୁଁ ଏବେ ୱାଟର ସ୍ପୋର୍ଟସ୍ ଯେଉଁଠି ଅଛି, ମୁଁ ସେଇଠି ଆସିକି ପହଞ୍ଚି ଯାଇଛି। ତ ଏଇଠି ବହୁତ ହି ଭଲ ଲାଗୁଛି। ଆପଣ ଏଇଠି ଆସନ୍ତୁ, ବହୁତ ସାରା ୱାଟର ଗେମ୍ ଅଛି ଯେଉଁଟାକି ଆପଣ ଏନ୍ଜୟ କରିପାରିବେ। ଆଉ ଆପଣ ଯଦି କାଶ୍ମୀର ଯାଇପାରୁନାହାନ୍ତି, ତ ଏଇଠି ସିଲଭର ସିଟି ବର୍ଡ କ୍ଲବକୁ ଆସିକି ତାର ବି ମଜା ନେଇପାରିବେ। ତ ୟାଠୁ ଆଉ ଆମ ପାଇଁ ଭଲ ନ୍ୟୁଜ୍ କ'ଣ ହେଇପାରେ? ବହୁତ ହି ଭଲ ରେଷ୍ଟୁରାଣ୍ଟର ବି ବ୍ୟବସ୍ଥା ଅଛି। ଆପଣମାନେ ଯାଇକି ପାଣି ମଝିରେ ରେଷ୍ଟୁରାଣ୍ଟର ବି ଫେସିଲିଟିଜ୍ ଅଛି, ଯାଇକି ଏନ୍ଜୟ କରିକି ଖାଇପାରିବେ। ବହୁତ ହି ମୋତେ ତ ଏଇଠି ଆସିକି ବହୁତ ହି ଭଲ ଲାଗିଲା। ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ପୁରା ଲୋକେସନ୍ ବୁଲେଇକି ଦେଖେଇ ଦେଉଛି। ତ ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଯେଉଁ ମିଡ଼ିଲରେ ଆମର ଗୋଟେ ଦେଖା ହେଉଛି ଷ୍ଟାଣ୍ଡ ଟାଇପ୍ର, ସେଇଟା ଅଛି ଆମର ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣଙ୍କର ଭାସୁଛି ପାଣିରେ, ଆପଣ ତା ଉପରେ ବସିକି ଖାଇପାରିବେ, ବହୁତ ହି ଏନ୍ଜୟ କରିପାରିବେ। ଆଉ ଯେଉଁ ତା ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି, ସେଇଟା ହେଉଛି ଆମର କାଶ୍ମୀରରେ ଯେମିତି ଝିଲରେ ଆମର ଥାଏ ନା, ଏକ୍ଜାକ୍ଟଲି ଏଇଠି ବି ସେଇଟା ଅଛି। ତ ତାକୁ ବି ଆପଣ ଏନ୍ଜୟ କରିପାରିବେ। ଆଉ ଏଇଠି ଆମର ସ୍ପିଡ଼ ବୋଟ୍, ବହୁତ ସାରା ଭେରାଇଟି ବୋଟ୍ସ ରହିଛି। ତ ଆପଣ ଆକୁ ବି ଏନ୍ଜୟ ଆସିକି ଏଇଠି କରିପାରିବେ।
ଏଇଟା ତ ଆଗରୁ ମୁଁ ବହୁତ ଥର ଦେଖିଛି, ବଟ୍ ଏଇଟା ମୋତେ ଟିକେ ୟୁନିକ୍ ଲାଗିଲା ଦେଖିବା ପାଇଁ, ଠିକ୍ ଯେମିତି ଜିପ୍ ଥିଲା ସେଇଭଳିଆ ହିଁ। ସେଇଥିପାଇଁ ଟିକେ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇଦେଲି ଟିକେ ପାଖରୁ ଜୁମ୍ କରିକି। ମୋତେ ଦେଖିକି ହିଁ ବହୁତ ଭଲ ଲାଗୁଥିଲା। ଆଉ ଯେଉଁଟା ସେଇ ଦୂରରେ ଦେଖାଯାଉଛି, ସେଇଟା ହେଉଛି ଶିକାରା, ଯେଉଁଟା କାଶ୍ମୀରରେ ଥାଏ। ଏଇଠି ଏତେ ସୁନ୍ଦର ସୁନ୍ଦର ବସିବା ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ଭାବିଲି ଏଇଠି ଦୁଇ ଚାରିଟା ଫଟୋ ଉଠେଇଦେବି। ତ ମୁଁ ଯାଇକି ଫଟାଫଟ ଏଇଠି ବସି ପଡ଼ିଲି। ବସିକି ଦୁଇ ଚାରିଟା ଜଲ୍ଦି ଜଲ୍ଦି ଦୁଇ ଚାରିଟା ପୋଜ୍ ଦେଇଦେଲି। ଆପଣମାନେ ବି ଆସିଲେ ଏଇଠି ନିଶ୍ଚିତ ଭାବରେ ଫଟୋ ଉଠେଇବେ। ଫଟୋ ଉଠେଇବାକୁ ଟୋଟାଲି ବି ଭୁଲିବେନି। ତ ମୋର ଫଟୋ ଉଠେଇବା କାର୍ଯ୍ୟକ୍ରମ ସରିଲା, ତାପରେ ମୁଁ ଆଗକୁ ବଢ଼ିଲି। ଏପଟେ ରହିଛି ଆମର ୱାଟର ସ୍ପୋର୍ଟ, ତା ଫ୍ରଣ୍ଟରେ ହିଁ ରହିଛି ରେଷ୍ଟୁରାଣ୍ଟ। ତ ଆପଣମାନେ ଖାଇ ପିଇକି ବି ଏନ୍ଜୟ କରିପାରିବେ। ତ ଟିକେ ଆଗକୁ ବଢ଼ୁ ବଢ଼ୁ ସେଇଠି ଆମର ରହିଛି ଟିକଟ କାଉଣ୍ଟର, ଯେଉଁଠିକି ଆପଣମାନେ ଟିକଟ କରିପାରିବେ। ଆଉ ତା'ର ପ୍ରାଇସ୍ ଚାର୍ଟ ବି ଏଇଠି ଲଗେଇ ଦିଆହେଇଛି। ତାକୁ ଦେଖିକି ଆପଣ କେଉଁ ବୋଟ୍ରେ ବସିବେ, କେଉଁ ରାଇଡ଼ିଂଟା କରିବେ, ସେଇ ଅନୁସାରେ ଆପଣ ଟିକଟ କରିପାରିବେ। ଟିକଟ କରିକି ଟିକେ ଆଗକୁ ବଢ଼ିଲେ ଏଇଠି ଗୋଟେ ବହୁତ ସୁନ୍ଦର ଯେମିତିକି ଭ୍ୟୁ ପଏଣ୍ଟ ଅଛି। ଆପଣମାନେ ଯଦି ବି କିଛି ରାଇଡ଼ିଂ କରୁନାହାନ୍ତି, ତାପରେ ବି ଯାଇକି ଏଇଥିରେ ବସିକି ମହାନଦୀକୁ ଦେଖିକି ବହୁତ ମନ ଭଲ ଲାଗିବ, ବହୁତ ଏନ୍ଜୟ କରିପାରିବେ। ତ ଆପଣଙ୍କୁ ପୂର୍ବରୁ ମୁଁ ଗୋଟେ ସେପଟ ସାଇଡ଼୍ରେ ରାଇଡ଼ିଂ ଚାଲିଥିଲା ଦେଖେଇଥିଲି। ଏଇଟା ଟିକଟ କାଉଣ୍ଟର ପାଖରେ ଏଇଠି ବି ଗୋଟେ ରାଇଡ଼ିଂ ଅଛି। ଆପଣ ଚାହିଁଲେ ସେପଟେ ବି କରିପାରିବେ, ଆପଣ ଚାହିଁଲେ ଏପଟେ ବି କରିପାରିବେ, ବଟ୍ ଶିକାରାଟା ସେପଟେ ହିଁ ଥାଏ। ତ ପୁଣି ମୁଁ ଆଗକୁ ବଢ଼ିଲି, ଆସିକି ଏବେ ମୁଁ ପହଞ୍ଚି ଯାଇଛି ଗ୍ଲାସ୍ ବ୍ରିଜ୍ ଉପରେ, ଯେଉଁଟାକି ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି।
ଆପଣ ଗ୍ଲାସ୍ ବ୍ରିଜ୍ ଉପରେ ଛିଡ଼ା ହେଇଥିବେ, ତଳେ ପାଣି ଚାଲୁଥିବ, ଦେଖିପାରିବେ। ହଁ, ଏଇଠି ଗୋଟେ କଥା କହିବି କି ଆପଣମାନଙ୍କୁ, ଆପଣମାନେ ଯେଉଁଠି ବି ଯାଉଛନ୍ତି, ଯେଉଁଠି ବି ଭିଡ଼ିଓ କରୁଛନ୍ତି, ତ ଯଦି ସେଇଠି କେହି କପୁଲ୍ ଅଛନ୍ତି, ତାହେଲେ ଟିକେ ଭିଡ଼ିଓଟା କଟ୍ କରିଦେବେ, କାରଣ ଆମେ ଆମ ଭିଡ଼ିଓ ପାଇଁ କାହାରି ପ୍ରାଇଭେସିକୁ ନଷ୍ଟ କରିପାରିବାନି। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟାକୁ ବହୁତ ସାରା କଟ୍ କଟ୍ କରିକି ଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ବ୍ରିଜଟା ଭଲ ଭାବରେ ଦେଖେଇ ପାରିନି। କିନ୍ତୁ ମୋତେ ବ୍ରିଜଟା ବହୁତ ଭଲ ଲାଗିଥିଲା, ଆପଣଙ୍କୁ ବି ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏଇଟା ବ୍ରିଜ୍ ସାଇଡ଼୍ରେ ହିଁ ଏମିତି ସବୁ ପଡ଼ିଛି ଚେୟାର ବଗେରା। ଏବେ ତ ଏଠି ଫିଲହାଲ ରେଷ୍ଟୁରାଣ୍ଟଟା ଖୋଲା ନଥିଲା, ବଟ୍ ଏଠି ବହୁତ ସାରା ଚେୟାର ପଡ଼ିଥିଲା। ଆପଣମାନେ ବସିକି ମାନେ ବୁଲାବୁଲି କରିସାରିଲା ପରେ ବସିବା ପାଇଁ ବି ବହୁତ ଭଲ ବ୍ୟବସ୍ଥା ଅଛି। ତ ମୁଁ ଟିକେ ରେଷ୍ଟ ନେଲା ପରେ ଆସିଗଲି ରେଷ୍ଟୁରାଣ୍ଟକୁ, ଟିକେ ହାଲକା ଫୁଲକା କ'ଣ ଖାଇକି। ଆପଣଙ୍କୁ ମୋ ପାଖରୁ ମୋ ମୁହଁଟା ନ ଦେଖିଲେ ତ ଜାଣିଛନ୍ତି ମୋ ମନଟା ଖୁସି ଲାଗିବନି, ସେଇଥିପାଇଁ ଟିକେ ମୁହଁଟା ମୋର ଦେଖେଇଦେଲି। ଏଇଠି ଛୋଟ ପିଲାମାନଙ୍କର ମାନେ ପାର୍କ ଅଛି, ଗେମ୍ ଅଛି। ଛୋଟ ପିଲାମାନେ ଏଠି ଦୋଳି ଖେଳିପାରିବେ ୟା ସ୍ଲାଇଡ଼ିଂ ବଗେରା ସବୁ କରିପାରିବେ।
ଆପଣମାନେ ପାଖରୁ ଦେଖନ୍ତୁ, ଯେଉଁ ଦେଖେଇଥିଲି ଶିକାରା ବୋଟ୍ ଆପଣଙ୍କୁ, ଏଇଟା ଏବେ ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଗୁଛି ସିରିୟସଲି। ମାନେ ଆପଣଙ୍କୁ ରିଏଲ୍ କାଶ୍ମୀର ହିଁ ଫିଲ୍ କରେଇବ। ମୋତେ ତ ଲାଗୁଛି କାଶ୍ମୀରଠୁ ବି ବେଟର୍ ଆକୁ ଡେକୋରେଟ୍ କରାଯାଇଛି। ବହୁତ ହି ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇ ଦେଇଥିଲି, ଏବେ ଭାବିଲି କି ନାଇଁ, ଆପଣମାନଙ୍କୁ ଟିକେ ପାଖରୁ ବି ଦେଖେଇଦେବି। ସେଇଥିପାଇଁ ଆସିକି ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ତା ଭିତର ବି ଦେଖେଇ ଦେଉଛି। ଏଇଠି ଏମିତି ଦୁଇପଟେ ବସିବା ପାଇଁ ସିଟ୍ ଅଛି, ଆଉ ପୁରା ଯେଉଁ ଗ୍ରାସରେ ତାକୁ ମେଟ୍ ପକା ହେଇଛି। ଭିତରଟା ବହୁତ ହି ସୁନ୍ଦର ଡେକୋରେଟ୍ ବି କରାହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି। ଜଷ୍ଟ ୱାଓ, ଆଉ କିଛି ବି ଆ ବିଷୟରେ କହିହେବନି, ପୁରା ଜଷ୍ଟ ୱାଓ। ଦେଖନ୍ତୁ, ପୁରା ଜଷ୍ଟ ୱାଓ। ମାନେ ମୁଁ କହୁଛି, ଆପଣମାନେ ଗୋଟେ ଥର ଆସିକି ଦେଖନ୍ତୁ, ଆପଣଙ୍କୁ ପୁରା ୱାଓ ବାଲା ଫିଲିଙ୍ଗସ୍ ଆସିବ। ବହୁତ ହି ଭଲ ହେଇଛି ପୁରା ରିଏଲି। ମାନେ ମିଛ ତ ଟୋଟାଲି ବି କହୁନି କି ନାଇଁ, ଆପଣ ଏଇଠି ଆସନ୍ତୁ। ସେଇଥିପାଇଁ ମୋତେ ବହୁତ ଭଲ ଲାଗିଛି, ମୁଁ ସେଇଥିପାଇଁ ହିଁ କହୁଛି। ଆକ୍ଚୁଆଲି ମୋତେ ବସିବା ପାଇଁ ଇଚ୍ଛା ଥିଲା, ବଟ୍ ଆମ ପ୍ରିନ୍ସି ଆସିନି ନା ମୋ ବବଲି ଆସିନି, ସେଇଥିପାଇଁ ମୁଁ ବସିବିନି। ସେ ଯେବେ ଆସିବ ତାକୁ ନେଇକି ଆସିବି, ତାପରେ ସାଙ୍ଗ ହେଇକି ବସିବୁ। ତ ସେଇଥିପାଇଁ ମୁଁ ଆଜି ବସୁନି। ଏଇଠି ତ ଆପଣ ଶିକାରାଟା ଦେଖିଲେ କେତେ ସୁନ୍ଦର ହେଇଛି। ଏବେ ଅଭିପ୍ସାଙ୍କ ସାଙ୍ଗରେ ମୋର ଦେଖା ହେଲା, ସିଏ ଏବେ ସେଇଠି ବସିବା ପାଇଁ ଯାଉଛନ୍ତି, ତ ସେ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଅଭିପ୍ସା, କେଉଁଠୁ ଆସିଛ ତମେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ ସାଙ୍ଗରେ ଆସିଛ। ଆଉ କେମିତି ଲାଗିଲା ଏଇଠି ବୁଲାବୁଲି କରିକି?
ଭଲ ଲାଗିଲା। ଏଠି ବହୁତ ପ୍ରକାର ବୋଟିଂ ଅଛି। ଆମେ ତ ଫିଲହାଲ ଶିକାରା ପାଇଁ ଯାଉଛୁ, ବଟ୍ ଆମେ ଆକ୍ଚୁଆଲି ଆସିଥିଲୁ କାୟାକିଂ ପାଇଁ। ସେଟା ଏବେ ବନ୍ଦ ଅଛି। ସେଟା ବି ଏଠି ହୁଏ। ବାକି ସ୍ପିଡ ବୋଟିଂ ଆଉ ଗୋଟେ ସ୍ଲୋ ବୋଟିଂ ବି କ'ଣ ଗୋଟେ ଅଛି, ସେଟା ବି ହୁଏ, ବଟ୍ ଆମେ ଏଇଟା ଯିବୁ।
ଆଚ୍ଛା, ଏଇଟା ଦେଖିକି ତମକୁ କେମିତି ଲାଗୁଛି ଟିକେ କହିଲ?
କାଶ୍ମୀର ବାଲା ଭାଇବ୍।
କାଶ୍ମୀର ବାଲା ନା? ମୁଁ ବି ସେଇ ଜିନିଷ ହିଁ କହିଥିଲି, ଅଭିପ୍ସା ବି ସେଇଆ ସେମ୍ ଜିନିଷ ହିଁ କହିଲେ। ଅଭିପ୍ସାଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ସେ ଏବେ ଶିକାରାରେ ବସିବା ପାଇଁ ଯାଉଛନ୍ତି। ମୁଁ ତ ବସି ପାରିଲିନି, ଯେହେତୁ ପ୍ରିନ୍ସି ଆସିନି। ମୁଁ ବସିଯିବି, ତାକୁ ବହୁତ ଜୋରସେ ରାଗ ହେଇଯିବ। ସେଇଥିପାଇଁ ସେ ଏବେ ବସୁଛନ୍ତି, ଆଉ ତାଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ତ ସାଇଡ଼୍ରେ ଏମିତି ଆପଣମାନେ ବସି ବି ପାରିବେ। ଏଠି ଚେୟାର ବି ସବୁ ପଡ଼ିଛି। ଏଇଠି ବସିକି ସାଇଡ଼୍ରେ ରହିଲା ଆମର ମହାନଦୀ। ଆଉ ଆପଣ ସାଇଡ଼୍ରେ ବସିକି ଏଇଠି ଯଦି ବି ଆପଣମାନେ ବୋଟିଂ ଫୋଟିଂ କିଛି କରୁନାହାନ୍ତି, ଦେନ୍ ତାହେଲେ ବି ଆପଣ ଏଇଠି ବସିକି ଦେଖିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠି ବସିକି ପୁରା ଫ୍ରଣ୍ଟରେ ହିଁ ଆପଣମାନେ ବହୁତ ଭଲସେ ଏନ୍ଜୟ ବି କରିପାରିବେ। Thank you for visit. ଆଉ ମୋ ଭିଡ଼ିଓକୁ ବି ଯେଉଁମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବି ବହୁତ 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 ସାରା ଧନ୍ୟବାଦ, thank you. ତ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ ବୁଲିବାର ମାନେ ଆପଣମାନେ ବି ମୋ ସହିତ ବୁଲନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓକୁ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଟାଟା, ବାଇ ବାଇ, ରହିଲି, ଜୟ ଜଗନ୍ନାଥ।